ଏ ଲୋକଟାକୁ କିଏ ଚିହ୍ନି ପାରୁଛନ୍ତି ନା?
ଜୟ ଜଗନ୍ନାଥ। ଭାରତୀ ସେନାପତି।
ବାବାଜୀ, ମୁଁ ବାବାଜୀ। ଶ୍ରାବଣ ମାସ ପୁରା ବାବାଜୀ ଫାବାଜୀ ହେଇସାରିଲିଣି ଆଉ।
ସାଙ୍ଗମାନେ, ଆମେ କୋଉଠିକି ପଳେଇ ଆସିଛୁ ଜାଣିଛନ୍ତି?
ଆମେ ଆଉ ସେଠି ରହୁନୁ।
ଆମେ ଭଦ୍ରକରେ ଏବେ ନାହୁଁ, ଆମେ ଗୋଟେ ଅଲଗା ଜାଗାକୁ ଆସିଛୁ ଯେ କେହି ଜାଣିନାହାନ୍ତି। ଆମେ ବି ଜାଣିନୁ ସେ ଜାଗା ନାଁ କ'ଣ। ସବୁ ପଳେଇ ଆସିଛୁ।
ହଁ, ଆମେ ଭୁବନେଶ୍ୱରରେ ଅଛୁ। ଭୁବନେଶ୍ୱର ଧର, ଯିଏ ଭୁବନେଶ୍ୱରରେ ଅଛି ଆମକୁ ଟିକେ କହିବ ହେଲା।
ଭୁବନେଶ୍ୱର ନାହୁଁ ଅଲରେଡ଼ି, ଆମେ ଭୁବନେଶ୍ୱରରୁ 40-50 କିଲୋମିଟର ଦୂରରେ ରହୁଛୁ।
ଆମେ ଜାମକୋଳି ଅଛୁ, ଜାମକୋଳି ସେ ଜଟଣୀ ଲାଇନ୍ ଗଲାବେଳେ ସେଇଠି ଅଛୁ। ତ ଦେଖିପାରୁଥିବେ ଆମେ କେତେ ଗରିବରୁ ଗରିବ ହେଇ ଚାଲିଲୁଣି। ପକ୍କା ଘରୁ ଟିଣ ଘରକୁ ଟ୍ରାନ୍ସଫର୍, ଆଚ୍ଛା ମେସିନ୍ ଘର। ଆଉ ତାପରେ ଆମର ଏଠି ଦେଖିପାରୁଥିବେ ଏଇ ରୁମ୍ଟି ଗୋଟିଏ ବୋଲି ରୁମ୍, ଆଉ ତ ଏଠି ରୁମ୍ ଫୁମ୍ ନାହିଁ। ମାନେ ଗରିବଠୁ ଅର୍ତଲ ଗରିବ।
ଗରିବ ଆମର ହେଇ ଗରିବ କ'ଣ, ଗରିବ କାହାକୁ କୁହାଯାଏ? କଣ ଏତେ ଗରିବ ଆମେ ହେଇଯାଇଛୁ? ତଥାପି ଭଗବାନ ଆମକୁ ଯେତିକି ଦେଇଛନ୍ତି ଆମେ ସେତିକିରେ ସନ୍ତୁଷ୍ଟ।
ଚୁଟି ଉପୁଡ଼ିବା ପାଇଁ ଗୋଟେ କିଏ କ'ଣ ଟାସ୍କ ଦିଅ ରେ, ଚୁଟି ଉପୁଡ଼ି ଯାଉଛି ରେ।
ସବୁବେଳେ ଗରିବ କାହିଁ
ଭାଇ ଲୋ, ଚୁଟି ଫୁଟି ଉପୁଡ଼ି ଗଲାଣି। ଆଉ ଦେଖ, ତମେ ନିଜେ ଦେଖ, ଆଉ ଚୁଟି ନାହିଁ। ଏପଟରୁ ଫାଳ ପଳେଇଲାଣି, ସେପଟରୁ ନୂଳ ପଳେଇଲାଣି। ଆଉ ଏତେ ଜାଣି ଭିଡ଼ିଓ କ'ଣ ପାଇଁ ପଡ଼ୁନଥିଲା?
ଭିଡ଼ିଓ ପଡ଼ୁଥିଲାନି, ଇଚ୍ଛା ନଥିଲା, ଟାଇମ୍ ନଥିଲା, ଫାଙ୍କା ନଥିଲୁ, ବ୍ୟସ୍ତତାରେ ରହିଥିଲୁ। ଏବେ ଟିକେ ଟିକେ ଫାଙ୍କା କେତେବେଳେ ମିଳିଗଲେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିଦେବୁ। ଆପଣମାନେ ବି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ଆମେ ଭିଡ଼ିଓ କେମିତି ପକେଇବୁ?
ପଛରେ କେତେବେଳେ ମୁଁ ଏକା ଭିଡ଼ିଓ କଲେ ଆପଣ ଦେଖିବି ଜାଗାଟା ପୁରା ଜଙ୍ଗଲ, ପୁରା ପାହାଡ଼ ଭିତରେ ଅଛି ମୁଁ, ପୁରା ପାହାଡ଼ିଆ, ଆଉ କିଛି ନୁହେଁ, ପୁରା ପାହାଡ଼ ଭିତରେ ମୁଁ ଅଛି। ହେଲା, ଦେଖ କଥା ହୁଅ।
କଥା ସାଙ୍ଗମାନେ ସବୁ କ'ଣ କରୁଛନ୍ତି? ଖାଇ ପିଇ ସାରିଲେଣି?
ସାଙ୍ଗମାନେ କ'ଣ ଏଠି? ସାଙ୍ଗମାନେ କିଏ?
ସାଙ୍ଗମାନେ ନୁହଁ, କ'ଣ କହିବା, ବନ୍ଧୁମାନେ।
ବନ୍ଧୁ ବାନ୍ଧବ।
ନା, ସାଙ୍ଗମାନେ ସମସ୍ତେ ସାଙ୍ଗସାଥି। ବନ୍ଧୁମାନେ ଗୋଟେ କ'ଣ, ସେ ଆମର ବନ୍ଧୁ ଆସ ସେମିତି। ସାଙ୍ଗମାନେ ସମସ୍ତେ ସାଙ୍ଗ, ଭାଇ ଭଉଣୀ ସାଙ୍ଗସାଥି ସମସ୍ତେ।
ଖରାପ ବେନ୍ ପଛପଟେ କପଡ଼ା ଅଛି, ଏଇଟା ଦେଖିକି ଆପଣ କିଣିପାରିବେ।
କପଡ଼ା ନାହିଁ, ଆମ ଲୁଗାପଟା।
ଲୁଗାପଟା ଅଛି, ଆଉ କିଛି ଆଉ କିଛି
ଆମର ଆଲଣାରେ ରହି କୋଉଠି ଆମର ସବୁ ଆଲଣା ବନା ହେଇଛି। ଏଇଟା ଠାକୁର ରହିଛନ୍ତି, ଏଇ ଠାକୁର ସବୁ ଆମର ରହିଛନ୍ତି। ଆମ ଝିଅ
ଦେଖିପାରୁଥିବେ, ଆମ ଝିଅ ଆର୍ଟ କରିଛନ୍ତି, ଆମର ମିନିଷ୍ଟର।
ଆମର ଏଇ ଗୋଟେ ରୁମ୍, ଆଉ ଗୋଟେ କିଚେନ।
ଗୋଟିଏ ରୁମ୍ ଅଛି, ଆଉ ଗୋଟେ ରୁମ୍ ଅଛି, ସେଟା ଖୋଲା ଯାଇନି। ସେପଟରେ ଅଛି, କିନ୍ତୁ ଏଟା ଆମକୁ ବର୍ତ୍ତମାନ ଖୋଲା ଯାଇନି। ଖୋଲା ଗଲେ ପୁରା ଦେଖା। ସେଠୁ ଆମେ ଆଇଲୁ ଆର ମାସ ଏଇ ଅଗଷ୍ଟ 8 ତାରିଖ ଭିତରେ ହିଁ ଆସିଥିଲୁ। ହେଇଗଲାଣି ମାସେ ହେଇଗଲାଣି, ଆମେ ସେଠୁ ଟ୍ରାନ୍ସଫର୍ କରିସାରିଲୁଣି।
ମାସେ 8 ଦିନ ଖଣ୍ଡେ ହେଇଗଲାଣି।
ନାଇଁ, ମାସେ 4 ଦିନ ହେଇଛି। 8 ତାରିଖ ଆସିଥିଲେ ବା। ଆଜି 12, 14 ଦିନ ହେଲାଣି, 4 କି 6 ଦିନ ଭଳିଆ ହେଲାଣି।
8 ତାରିଖ, ଏଇଟା ପାଠ ପଢିବ ବୋଲି ପଳେଇ ଆସିଲି।
ମୁଁ କ'ଣ କହିଥିଲି କ'ଣ ଏଠି ପାଠ? ମୁଁ ସେଠି ତମେ ହିଁ କହିଲ।
ଭଦ୍ରକର।
ତମେ ଜବରଦସ୍ତ କହିଲ।
ବଦମାସି ହେଲା, ତା ବାପା ଏଠି କାମ କରୁଛନ୍ତି, ତାଙ୍କର ଖାଇବା ପିଇବା ପ୍ରୋବ୍ଲେମ୍ ହେଲା, ତ ସେଇଥିପାଇଁ ସବୁ ଗୋଟେ ଜାଗାରେ ପଳେଇ ଆସିଲୁ, ଗୋଟେ ଜାଗାରେ ରହିବା। ତ ଇଏ ବି ପାଠ ପଢ଼ିଲା, ଝିଅ ବି ସେ ସ୍କୁଲରେ ପାଠ ପଢ଼ୁଛି, ତା ବାପା ବି ଏଠି କାମ କରୁଛନ୍ତି, ବାସ୍ ସବୁ ରହିଯାଇଛି ଆଉ।
ହଉ, ଏତିକି ହେଲା। ସେତିକି।
ସର୍ଟ ଭିଡ଼ିଓ ଗୋଟେ ପକେଇ ଦଉଛୁ, ଏତିକି ଦେଖନ୍ତୁ। ୟା ପରେ ଗୋଟେ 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 ଭିଡ଼ିଓ ଆସିବ।
ଟାଟା।
ରନ୍ଧା ବଢ଼ା ଭିଡ଼ିଓ ଆସିବ, ଦେଖିବେ ଆଉ ରୋଷେଇ।